ଜଳୁଛି ଓଡ଼ିଶା। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ, ତା ସାଙ୍ଗକୁ ଦିନରେ ପ୍ରବଳ ଖରା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଆଉ ଏଭଳି ସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆକାଶରୁ ନିଆଁ ବର୍ଷିବ ଆଉ ଏଇ ନିଆଁ ମାଡ଼ରେ କଲବଲ ହେଲେଣି ସାରା ଓଡ଼ିଶାବାସୀ। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ସ୍ଥିତି ଲାଗି ରହିବ। 28ରୁ ତାତି ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଓଡ଼ିଶା ବର୍ତ୍ତମାନ ପାଲଟିଛି ନିଆଁ ପିଣ୍ଡୁଳା। ଶନିବାର କଥା ଆମେ ଯଦି କହିବା, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ପାଞ୍ଚଟି ସହରରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଝାରସୁଗୁଡ଼ା 45.2 ଡିଗ୍ରୀ ସେଲସିୟସ ଡିଗ୍ରୀ ତାତିରେ ଆଜି ବି ଯଦି କହିବା ଗତକାଲି ମଧ୍ୟ ଜଳିଥିଲା। ତେବେ ସମ୍ବଲପୁର, ହୀରାକୁଦ, ଟିଟିଲାଗଡ଼ ଏବଂ ବୌଦ୍ଧରେ ମଧ୍ୟ ପାରଦ 45 ଡିଗ୍ରୀ ଛୁଇଁଥିଲା। ସେହିପରି ସୋନପୁରରେ ତାପମାତ୍ରା 44.7, ବଲାଙ୍ଗୀରରେ 44.5, ଭବାନୀପାଟଣାରେ 44.5 ଏବଂ ନୂଆପଡ଼ାରେ 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ସହିତ ବରଗଡ଼ରେ 42.8, ସୁନ୍ଦରଗଡ଼ରେ 42.2 ଡିଗ୍ରୀ ସେଲସିୟସ ଥିଲା। ତେବେ ଉପକୂଳ କଥା ଆମେ ଯଦି କହିବା, ପାରଦ 40 ଡିଗ୍ରୀ ତଳେ ରହିଥିଲେ ମଧ୍ୟ ପ୍ରବଳ ମାତ୍ରାରେ ଗୁଳୁଗୁଳି ଯୋଗୁଁ ସାଂଘାତିକ ଥିଲା ସ୍ଥିତି। ତେବେ ଭୁବନେଶ୍ୱର କଥା ଆମେ ଯଦି କହିବା, ତାପମାତ୍ରା 39.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ରାଜ୍ୟର 18ଟି ସହର କଥା ଆମେ ଯଦି କହିବା, ତେବେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଟପିଥିଲା। ପଶ୍ଚିମରେ ଅତ୍ୟଧିକ ଗ୍ରୀଷ୍ମ ପ୍ରକୋପ ମଧ୍ୟ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି। ଝାଞ୍ଜିରେ ଜଳୁଛି ସମଗ୍ର ପଶ୍ଚିମ ଓଡ଼ିଶା। ଉପକୂଳ କଥା ଆମେ ଯଦି କହିବା, ଅସମ୍ଭାଳ ହୋଇଯାଇଛି ଗୁଳୁଗୁଳି ଯନ୍ତ୍ରଣା। ଦିନ 11:30 ବେଳେ ଭୁବନେଶ୍ୱରରେ 42 ଡିଗ୍ରୀ ଭଳି ଗରମ ଅନୁଭୂତ ହୋଇଛି। ତେବେ ସକାଳ 5:30 ବେଳକୁ ତାପମାତ୍ରା ଯଦିଓ 30.6 ଡିଗ୍ରୀ ରହିଥିଲା, ତେବେ ଆର୍ଦ୍ରତା ପରିମାଣ ମଧ୍ୟ 88% ଥିଲା, ଯେଉଁଥିପାଇଁ ସକାଳୁ 42 ଡିଗ୍ରୀ ଭଳି ତାତି ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଭୁବନେଶ୍ୱରବାସୀ। ତେବେ ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ଏହାର ପ୍ରଭାବ ଜାରି ରହିବ। ଆଜି ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ସେହିପରି କେନ୍ଦୁଝରରେ 16 ମିଲିମିଟର ବର୍ଷା ଯଦି କହିବା ହୋଇଯାଇଛି। ଯେହେତୁ ଗୋଟେ ପଟେ ଗ୍ରୀଷ୍ମ ପ୍ରଭାବରେ ଜଳୁଛି ଓଡ଼ିଶା, କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ତା ସହିତ କେନ୍ଦୁଝରରେ ଗତକାଲି 16 ମିଲିମିଟର ବର୍ଷା ହୋଇଯାଇଛି। ବାକି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଯଦି କହିବା ସାମାନ୍ୟ ମେଘୁଆ ପାଗ ଥିଲା। ଆଜି ସକାଳୁ ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ପୁରା ଓଡ଼ିଶାର କିଛି କିଛି ସ୍ଥାନରେ କୋହଲା ପାଗ ଅନୁଭୂତ ହୋଇଥିଲା। ତେବେ ମାତ୍ର ବାଦଲ ପରବର୍ତ୍ତୀ ସମୟରେ ପାଗର ମିଜାଜ ବଦଳି ଯାଇଥିଲା। 29ରୁ କାଳବୈଶାଖୀ ବର୍ଷା ମଧ୍ୟ ବଢିବ। ସେ ପର୍ଯ୍ୟନ୍ତ ଗରମ ଲାଗି ରହିବ ବୋଲି କୁହାଯାଉଛି ବା ପୂର୍ବାନୁମାନ କରାଯାଇଛି। ତେବେ 31 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ବା ସମ୍ଭାବନା ରହିଛି। ତେବେ ଏହା ଅଧିକ ଘନୀଭୂତ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଯଦି ଏହା ବାତ୍ୟା ରୂପ ନେବ, ତେବେ ମୌସୁମୀ ପ୍ରବାହ ଦୁର୍ବଳ ହୋଇଯିବ। ତେବେ ଏମିତି ଯଦି ହେଲା, ଓଡ଼ିଶାକୁ ମୌସୁମୀ ଆଗମନ ପ୍ରାୟ 3 ସପ୍ତାହ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ତେବେ ଏ ନେଇ ଜୁନ 1 ବେଳକୁ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଇଛି। ପାଣିପାଗ ବିଭାଗର ଆକଳନ ହେଲା। ରବିବାର ଆଜି କଥା ଆମେ ଯଦି କହିବା, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିପାରେ। ବଲାଙ୍ଗୀରରେ ଉଷ୍ମ ରାତି ମଧ୍ୟ ଅନୁଭୂତ ହୋଇପାରେ। ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ଗରମକୁ ଗୁଳୁଗୁଳି ଯନ୍ତ୍ରଣା ମଧ୍ୟ ନାକେଦମ କରିପାରେ। ତେବେ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।